ରାଇରଙ୍ଗପୁର ମହାବିଦ୍ୟାଳୟରେ ବିଶ୍ବ ଏଡ୍ସ ଦିବସ ପାଳିତ। ସାରା ବିଶ୍ୱରେ 1988 ମସିହାରୁ ଆଜିର ଦିନରେ ବିଶ୍ବ ଏଡ୍ସ ଦିବସ ପାଳନ କରାଯାଉଛି। ଏଚଆଇଭି ଭୂତାଣୁର କ୍ରମ ଯୋଗୁଁ ହେଉଥିବା ଏଡ୍ସ ରୋଗର ଭୟାନକ ପରିଣତି ସମ୍ପର୍କରେ ସଚେତନତା ପାଇଁ ଆଜିର ଦିବସ ଉତ୍ସର୍ଗୀକୃତ। ରାଇରଙ୍ଗପୁର ମହାବିଦ୍ୟାଳୟର ଇଣ୍ଡୋର ଷ୍ଟାଡିୟମଠାରେ ବିଶ୍ବ ଏଡ୍ସ ସଂକ୍ରାନ୍ତୀୟ ଏକ ସଚେତନତା ସଭା ଅଧ୍ୟକ୍ଷ ତ୍ରିଲୋଚନ ଚକ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ହସ୍ପିଟାଲର ଏଚଆଇଭି ରିସୋର୍ସ ପର୍ସନ ଭାବେ ରାଇରଙ୍ଗପୁର ହସ୍ପିଟାଲର ବୈକୁଣ୍ଠନାଥ ସାଲ ଏଚଆଇଭି ଭୂତାଣୁ ବ୍ୟାପିବାର ଚାରିଗୋଟି ମାଧ୍ୟମକୁ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ଅବଗତ କରାଇଥିଲେ। ଭୂତାଣୁ ଥରେ ସଂକ୍ରମିତ ହେଲେ କିପରି ଜଣେ ସୁସ୍ଥ ମଣିଷକୁ ମୃତ୍ୟୁମୁଖକୁ ଟାଣିନିଏ, ତାହା ବିଷୟରେ ଭଲ ଭାବେ ବୁଝାଇଥିଲେ। ତେଣୁ ସମସ୍ତେ ଏଡ୍ସ ବିଷୟରେ ସଚେତନ ହେବା ସହିତ ସମସ୍ତେ ଗୋଷ୍ଠୀଗତ ସମ୍ପ୍ରଦାୟକୁ ସଚେତନ କରାନ୍ତୁ। ସରକାର ଏଡ୍ସ ରୋଗୀଙ୍କ କଲ୍ୟାଣ ପାଇଁ ମାଗଣା ପରୀକ୍ଷା, ଔଷଧ, ଖାଦ୍ୟ, ଆବାସ ଘର, ଭତ୍ତା ଭଳି ବହୁବିଧ ଯୋଜନା ପ୍ରଣୟନ କରିଛନ୍ତି। ଡାକ୍ତରଙ୍କ ପରାମର୍ଶ ନେଲେ ନିଶ୍ଚିତ ଭାବେ ସୁରକ୍ଷିତ ହୋଇ ରହିପାରିବ। ଅଧ୍ୟକ୍ଷ କହିଥିଲେ ଯେ ସମସ୍ତେ ଏଚଆଇଭି ସଂକ୍ରମଣ ନିରାକରଣ, ପରୀକ୍ଷଣ, ଚିକିତ୍ସା ଓ ସଂକ୍ରମିତ ଲୋକମାନେ ସମ୍ମୁଖୀନ ହେଉଥିବା ସାମାଜିକ ଭେଦଭାବ ଉପରେ ସଚେତନ କରାଇବା ପାଇଁ ଆଜିର ଦିବସ ଏକ ସୁବର୍ଣ୍ଣ ସୁଯୋଗ। ଏଡ୍ସ ରୋଗୀଙ୍କୁ ଘୃଣା ନ କରି ଏଡ୍ସ ଠାରୁ କିଭଳି ଦୂରେଇ ରହିବା, ସବୁବେଳେ ସେଥିପାଇଁ ସତର୍କ ରହିବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଅଧ୍ୟାପକ ଡକ୍ଟର ବୀରନାରାୟଣ ଚାଉ ପଟ୍ଟନାୟକ, ପ୍ରଫେସର ହେମନ୍ତ ଗିରି, ଅଧ୍ୟାପକ ପୀତାମ୍ବର ମିଶ୍ର, ଦାରାସିଂ ମହାନ୍ତ, YRC councillor Haladhar Barik, programme officer Manas Sahu, NCC Chandrakant Mahanta, Jogeshwar Sadhu, Sonali Mahanta ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପରେ ରାଇରଙ୍ଗପୁର ମହାବିଦ୍ୟାଳୟରୁ ଏଡ୍ସ ସଚେତନତା ଶୋଭାଯାତ୍ରା ରାଇରଙ୍ଗପୁର ଗୋଲାଇ ଛକ ପର୍ଯ୍ୟନ୍ତ ଯାଇଥିଲା।
ଦିବସ ଉପଲକ୍ଷେ ଯେ ଗୋଷ୍ଠୀ ସଚେତନତା ଉଦ୍ଦେଶ୍ୟରେ ଆଜିକା ରାଇରଙ୍ଗପୁର କଲେଜର YRC, Red Ribbon Club, Red Cross, NCC ଅଧ୍ୟାପକ ଅଧ୍ୟାପିକାମାନଙ୍କ ଗହଣରେ ଏ ଉତ୍ସବ ପାଳନ କରାଯାଇଛି ଏବଂ ରାଇରଙ୍ଗପୁର କଲେଜର ଯୁବ ଛାତ୍ର ଗୋଷ୍ଠୀମାନଙ୍କ ଭିତରେ କିଭଳି ଏଡ୍ସର ପ୍ରତିକାର ଏବଂ ନିରାକରଣ କରାଯାଇପାରିବ ଏବଂ ସଚେତନତା ତାଙ୍କ ଭିତରେ ବ୍ୟାପକ ଭାବରେ ସୃଷ୍ଟି କରାଯାଇପାରିବ, ସେଥିପାଇଁ ଆମ ଅନୁଷ୍ଠାନ ସମଗ୍ର ବିଶ୍ୱକୁ ଏକ ବାର୍ତ୍ତା ପ୍ରଦାନ କରୁଛି ଏବଂ ଦେଶବାସୀଙ୍କୁ ଏ ଦୁରାରୋଗ୍ୟ।
ନମସ୍କାର, ମୋ ନାଁ ହେଉଛି ବିନତୀ ମହାନ୍ତ। ମୁଁ +3 ସେକେଣ୍ଡ ଇୟର୍ ଆର୍ଟ୍ସ ନେଇକି ପଢ଼ୁଛି। ଆଜି ହେଉଛି ଆମ କଲେଜରେ ଏଡ୍ସ ଦିବସ ପାଳନ ହେଉଛି। ଏଥିରେ ବହୁତ ଅଧ୍ୟାପକ ଅଧ୍ୟାପିକା ଏଠି ଆମକୁ ଏଡ୍ସ ବିଷୟରେ ବୁଝେଇଲେ।
ଆଜି ହେଉଛି ୱାର୍ଲଡ ଏଡ୍ସ ଦିବସ। ଆଜି ଆମର ଛାତ୍ରଛାତ୍ରୀମାନେ କମ୍ୟୁନିଟିରେ କିଭଳି ଭାବରେ ଏଡ୍ସ ବିରୁଦ୍ଧରେ ଲଢ଼େଇ କରାଯିବ, କିଭଳି ସଚେତନତା ସୃଷ୍ଟି କରାଯିବ, ସେହି ବାବଦରେ ଏକ ରାଲି କରିବେ।
ସୋନାଲି ବେହେରା, ମୁଁ ଶିମିଳିପାଳ ନର୍ସିଂ କଲେଜରୁ ଆସିଛି। ଆମ କଲେଜ ହେଉଛି ରାଇରଙ୍ଗପୁର ଦୁବଲାବେଡ଼ା। ଆମେ ଏଠି ଆସିଛୁ ଗୋଟେ ରାଲି ପାଇଁ। ଆଜି ହେଉଛି ୱାର୍ଲଡ଼ ଏଡ୍ସ ଡେ। ତ ଆମେ ଚାହୁଁଛୁ ଯେ ଆଉ ଏଡ୍ସ ଆଗକୁ ବଢ଼ୁନାହିଁ, ଆଉ ଆଜିଠୁ ଯେମିତି ସମସ୍ତେ ଏଇଠୁ ଶପଥ ନେବା ଯେ ଆଉ ଏଡ୍ସ ରୋଗ ଆଗକୁ ବଢ଼ୁନାହିଁ।
ଶିମିଳିପାଳ ନର୍ସିଂ କଲେଜର ଟ୍ୟୁଟର ମୁଁ। ଆଜି ଆମେ ଶିମିଳିପାଳ ନର୍ସିଂ କଲେଜର ଯେତିକି ଷ୍ଟୁଡେଣ୍ଟସ୍ ଆଉ ଷ୍ଟାଫ୍ସ ବିଶ୍ଵ ଏଡ୍ସ ଦିବସ ଉପଲକ୍ଷେ ଗୋଟେ ରାଲିରେ ବାହାରିଛୁ ଆଉ ନାଟକ ପ୍ରଦର୍ଶନ କରୁଛୁ। ଏଥିରେ ଆମେ ଲୋକଙ୍କୁ ସଚେତନ କରାଉଛୁ ଏଡ୍ସ କେମିତି ବ୍ୟାପୁଛି ଆଉ ଏଡ୍ସକୁ ବ୍ୟାପିବାରୁ ଆମେ କେମିତି ରକ୍ଷା କରିପାରିବା, ଏହି ବିଷୟରେ ଆମେ ଲୋକଙ୍କୁ ସଚେତନ କରୁଛୁ। Thank you.
Umesh Behera, ଆମେ ଶିମିଳିପାଳ କଲେଜ ଅଫ୍ ନର୍ସିଂରୁ ଆସିଛୁ। ଆମର ଫାଷ୍ଟ ହେଉଛି କି ଆମର ମେନ୍ ହେଉଛି ରିଜନ୍ କି ଆମେ ଫାଷ୍ଟ ସୋସିଆଲ୍ ଆୱାରନେସ୍ ଦେଉଛୁ ଲୋକମାନଙ୍କୁ କି ଏଡ୍ସ ରୋଗ ପାଇଁ, କି ଏଡ୍ସ ରୋଗକୁ ଡରନ୍ତୁ ନାହିଁ, ଏଡ୍ସ ରୋଗକୁ ବି ରୋଗୀକୁ ଡରନ୍ତୁ ନାହିଁ। ତ ଆମେ ଡ୍ରାମା ଅର କିଛି ସ୍ପିଚ୍ ଦେଇକରି ଆମେ ସବୁ ଲୋକମାନଙ୍କୁ ଆୱେର୍ କରୁଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।